ପାକିସ୍ତାନ ଅଧିକୃତ କାଶ୍ମୀର ବା ପିଓକେ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଥିଲା ଓ ରହିବ ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ। ରବିବାର ଜମ୍ମୁରେ ଆୟୋଜିତ କାର୍ଗିଲ ବିଜୟ ଦିବସ ଅବସରରେ ଭାରତୀୟ ସେନାର ସର୍ବୋଚ୍ଚ ବଳିଦାନକୁ ମନେ ପକାଇ ଏହା କହିଛନ୍ତି ରାଜନାଥ ସିଂହ। ରାଜନାଥ କହିଛନ୍ତି, ଆମ ଉପରେ ଯିଏ ବି ଖରାପ ନଜର ପକାଇବ, ଭାରତ ତାକୁ କଡ଼ା ଜବାବ ଦେବାକୁ ପ୍ରସ୍ତୁତ ଅଛି। ଯଦି କୌଣସି ଯୁଦ୍ଧ ହୁଏ, ତେବେ ଭାରତ ନିଶ୍ଚିନ୍ତ ବିଜୟୀ ହେବ ବୋଲି ରାଜନାଥ କହିଛନ୍ତି। 1947 ପରେ ଭାରତ ସବୁ ଯୁଦ୍ଧରେ ପାକିସ୍ତାନକୁ ହରାଇଛି। 1965 ଓ 1971ର ପ୍ରତିଟି ଯୁଦ୍ଧରେ ପରାଜୟର ସ୍ୱାଦ ଚାଖିବା ପରେ ପାକିସ୍ତାନ ଛଦ୍ମ ଯୁଦ୍ଧର ରାସ୍ତା ଆପଣାଇଛି। 2 ଦଶନ୍ଧିରୁ ଅଧିକ ସମୟ ଧରି ସେମାନେ ଭାରତକୁ ଲହୁଲୁହାଣ କରିବାକୁ ପ୍ରୟାସ କରିଛନ୍ତି, କିନ୍ତୁ ପ୍ରତିଥର ଆମର ବାହାଦୁର ସୈନ୍ୟ ଦେଖାଇ ଦେଇଛନ୍ତି ଯେ ଭାରତର ଏକତା, ଅଖଣ୍ଡତା ଓ ସାର୍ବଭୌମତ୍ୱକୁ କେହି ଭାଙ୍ଗି ପାରିବେ ନାହିଁ ବୋଲି ରାଜନାଥ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।